ମୋର ବନ୍ଧୁ ମୋତେ ସେଦିନ ପଚାରିଲେ ଯେ ଈଶ୍ୱରଙ୍କୁ ବାରମ୍ବାର ପୃଥିବୀକୁ କାହିଁକି ଆସିବାକୁ ହୁଏ? ଥରୁଟିଏ ଆସି ସବୁକିଛି ବତେଇ ଦେଇ ସବୁକିଛି କହିଦେଇ ଗଲେ କ'ଣ ହୁଅନ୍ତା ନାହିଁ? ମୁଁ କହିଲି, ସାଙ୍ଗ, ମୁଁ ତୁମକୁ ଗୋଟିଏ କାହାଣୀ କହିବି। ମୋର ମନେ ହୁଏ ସେହି କାହାଣୀଟି ଶୁଣିଲେ ତୁମେ ତୁମର ପ୍ରଶ୍ନର ଉତ୍ତର ପାଇଯିବ। ମୁଁ ମୋର ବନ୍ଧୁଙ୍କୁ କାହାଣୀଟି କହିବାକୁ ଆରମ୍ଭ କଲି। ରାଜାଧିରାଜ ଆକବରଙ୍କ ଦରବାରରେ ଥିଲେ ବୀରବଲ। ବୀରବଲ ବହୁତ ଜ୍ଞାନୀ ବିଦ୍ୱାନ ଲୋକ ଥିଲେ। ଅନେକ ଜଟିଳ ପ୍ରଶ୍ନର ସମାଧାନ ବୀରବଲ ଆକବରଙ୍କୁ ଦେଇଥିଲେ। ଯେତେବେଳେ କୌଣସି ପ୍ରଶ୍ନର ଉତ୍ତର ଆକବର ପାଆନ୍ତି ନାହିଁ, ସେ ସେତେବେଳେ ବୀରବଲଙ୍କୁ ପଚାରିଥାନ୍ତି। ସେଦିନ ଠିକ୍ ଆକବର ବୀରବଲଙ୍କୁ ପଚାରିଲେ, ଈଶ୍ୱର ପୃଥିବୀକୁ ବାରମ୍ବାର କାହିଁକି ଆସନ୍ତି? ଥରେ ଆସିଥିଲେ କ'ଣ ହେଇନଥାନ୍ତା? ବୀରବଲ କହିଲେ, ଜାହାମ୍ପାନା, ଠିକ୍ ସମୟ ଆସିଲେ ମୁଁ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେବି। ଆକବର ନୀରବ ରହିଲେ। କିଛି ଦିନ ପରେ ମହାରାଜ ଆକବରଙ୍କର ଇଚ୍ଛା ହେଲା ନୌକା ବିହାରରେ ଯିବା ପାଇଁ। ନିଜର ପାର୍ଷଦମାନଙ୍କୁ ସାଙ୍ଗରେ ନେଇ, ସୈନ୍ୟ ସାମନ୍ତଙ୍କୁ ମଧ୍ୟ ସାଙ୍ଗରେ ନେଇ ମହାରାଜ ବାହାରି ପଡ଼ିଲେ ନୌକା ବିହାର କରିବା ପାଇଁ। ବୀରବଲ ମଧ୍ୟ ସାଙ୍ଗରେ ଥିଲେ। ଜଙ୍ଗଲ ଭିତରେ ଥିବା ନଦୀ ଭିତରେ ନୌକା ବିହାର କରୁଥାନ୍ତି ରାଜା ଆକବର। ନୌକା ବିହାରର ମଜା ନେଉଥାନ୍ତି ନିଜେ ରାଜା। ହଠାତ୍ ରାଜା ଦେଖିଲେ ନଦୀର ଅନ୍ୟ ପଟରୁ ନୌକାରେ ଆସୁଛନ୍ତି ତାଙ୍କର ପୁଅ। ଦୂରରୁ ପୁଅକୁ ଦେଖି ରାଜା ଖୁବ୍ ଖୁସି ହେଇଗଲେ। ହେଲେ ହଠାତ୍ କ'ଣ ହେଲା ଯେ ରାଜାଙ୍କର ପୁଅ ନଦୀ ଭିତରେ ହଠାତ୍ ପଡ଼ିଗଲେ। ଏକଥା ଦେଖି ରାଜା ସ୍ୱୟଂ ଖୁବ୍ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। କାହାକୁ ଅପେକ୍ଷା ନ କରି ସେ ନଦୀ ଭିତରକୁ ଡେଇଁ ପଡ଼ିଲେ। ରାଜା ଆକବର ପହଁରି ପହଁରି ନିଜ ପୁଅ ଆଡ଼କୁ ଯାଇ ପୁଅକୁ ଉଦ୍ଧାର କରି କୂଳକୁ ନେଇ ଆସିଲେ। ହେଲେ ସେ ଦେଖୁଛନ୍ତି କ'ଣ, ଇଏ ତ ତାଙ୍କର ପୁଅ ନୁହେଁ, ଇଏ ପୁଅର ଗୋଟିଏ ପୁତ୍ତଳିକା ମାତ୍ର। ପାଖରେ ଛିଡ଼ା ହେଇଥିଲେ ବୀରବଲ। ଏଇସବୁ ନାଟକର ସଂଯୋଜନା କରିଥିଲେ ନିଜେ ବୀରବଲ। ଆର ନୌକାରେ ରାଜାଙ୍କର ପୁଅ ନଥିଲେ, ରାଜାଙ୍କର ପୁଅଙ୍କର ଗୋଟିଏ ପୁତ୍ତଳିକା ମାତ୍ର ଥିଲା, ଯାହାକୁ ଯୋଜନା କରି ବୀରବଲ ନଦୀ ଭିତରକୁ ଠେଲି ଦେଇଥିଲେ। ରାଜା ଭ୍ରମରେ ତାଙ୍କର ପୁଅ ନଦୀ ଭିତରେ ପଡ଼ି ବୁଡ଼ି ଯାଉଛନ୍ତି ବୋଲି ଭାବି ନଈ ଭିତରକୁ ଲମ୍ଫ ଦେଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ବୀରବଲ ରାଜାଙ୍କୁ ପଚାରିଲେ, ମହାରାଜ, ଏତେ ସୈନ୍ୟ ସାମନ୍ତ ପାର୍ଷଦ କାହାକୁ ଅପେକ୍ଷା ନ କରି ଆପଣ ନିଜେ ସ୍ୱୟଂ ନଈ ଭିତରକୁ ଡେଇଁ ପଡ଼ିଲେ କାହିଁକି? ରାଜା ଆକବର କହିଲେ, ବୀରବଲ, କ'ଣ କହିଲ? ମୋର ପୁଅ ନଦୀରେ ବୁଡ଼ି ଯାଉଛି, ମୁଁ କେମିତି ସମ୍ଭାଳିକି ରହିଥାନ୍ତି? ପୁଅକୁ ବଞ୍ଚେଇବା ପାଇଁ ମୁଁ ନିଜେ ଡେଇଁ ପଡ଼ିଲି ନଦୀ ଭିତରକୁ। ବୀରବଲ କହିଲେ, ଜାହାମ୍ପାନା, ମୁଁ ତ ସେଇ କଥା ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଯେତେବେଳେ ପୃଥିବୀ ପୃଷ୍ଠରେ ମଣିଷ ସମାଜ ଦୁର୍ଗତିରେ ପଡ଼େ, ମଣିଷ ଜୀବନ ବିପର୍ଯ୍ୟସ୍ତ ହୁଏ, ମଣିଷ ଯେତେବେଳେ ତ୍ରାହିମାଂ ତ୍ରାହିମାଂ ବୋଲି ଚିତ୍କାର କରେ, ଏଇ ବିଶ୍ୱ ଦୁନିଆର ପିତା ସ୍ୱୟଂ ଈଶ୍ୱର ସେ କ'ଣ ରହିପାରନ୍ତି? ସେ ସ୍ୱୟଂ ଓହ୍ଲେଇ ଆସନ୍ତି ଧରାଧାମକୁ ମଣିଷକୁ ବଞ୍ଚେଇବା ପାଇଁ। ଯେମିତି ଠିକ୍ ଆପଣ ଜଣେ ପିତା, ପୁଅ ପାଣିରେ ବୁଡ଼ି ଯାଉଥିବା ଦେଖି ଆପଣ ତ ରହିପାରିଲେ ନାହିଁ। ଈଶ୍ୱରଙ୍କର ମଧ୍ୟ ଠିକ୍ ସେଇ ଅବସ୍ଥା। ଯେତେବେଳେ ମଣିଷ ହାହାକାର କରି ଉଠେ, ସେତେବେଳେ ପରମ ପିତା ସ୍ୱୟଂ ଈଶ୍ୱର ଓହ୍ଲେଇ ଆସନ୍ତି ମଣିଷ ରୂପରେ। ସେଇ ଅବତାର ପୁରୁଷଙ୍କୁ, ସେଇ ପୁରୁଷୋତ୍ତମଙ୍କୁ ମଣିଷ ଯଦି ଗ୍ରହଣ କରେ, ସ୍ୱୀକାର କରେ, ସେତେବେଳେ ସେ ସେଇ ମଣିଷକୁ ରକ୍ଷା କରିପାରନ୍ତି, ମଣିଷକୁ ମଙ୍ଗଳର ପଥରେ ସେ ନେଇଯାଇପାରନ୍ତି। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ସେ ଆସନ୍ତି ଯେତେବେଳେ ମଣିଷ ବିପର୍ଯ୍ୟସ୍ତ ହୁଏ, ମଣିଷ ଜୀବନ ବିପଦରେ ପଡ଼େ, ମଣିଷକୁ ଉଦ୍ଧାର କରିବା ପାଇଁ।